ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ଆନ୍ତର୍ଜାତୀୟ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ, ବୈଜ୍ଞାନିକ ତତ୍ତ୍ୱ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କୁ ଯଦି ଆମ ସହିତ କୌଣସି ସମସ୍ୟା ସେୟାର କରିବା ପାଇଁ ଚାହୁଁଥାନ୍ତି, ତେବେ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ସମସ୍ୟାକୁ ସହଜ ସରଳ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ସମାଧାନ କରିବୁ। ଦର୍ଶକ ବନ୍ଧୁ, ଆଜି ଆମେ ଟିପ୍ସରେ ଜାଣିବା ଘରେ ଗଣେଶ ମୂର୍ତ୍ତି, ଦେବଦେବ ଗଣେଶ ଦେବଙ୍କର ମୂର୍ତ୍ତି ବା ଗଣେଶ ଦେବଙ୍କର ମୂର୍ତ୍ତି ଯଦି ଭୁଲ ସ୍ଥାନରେ ରହେ ତେବେ କ'ଣ ଆସେ ସମସ୍ୟା ଏବଂ କେଉଁ ଜାଗାରେ ରହିଲେ ଗଣେଶଙ୍କର ମୂର୍ତ୍ତି ସମସ୍ୟାରୁ ଆମେ ମୁକ୍ତି ପାଇବା। ଗଣେଶଙ୍କୁ ସଦାସର୍ବଦା ସର୍ବଗ୍ରେ ପୂଜା କରାଯାଏ, ପ୍ରାରମ୍ଭରେ ପୂଜା କରାଯାଏ। ଗଣେଶଙ୍କର ମୂର୍ତ୍ତି ସଦାସର୍ବଦା ଘର ସମ୍ମୁଖରେ, ଘର ଭିତର ପଖା ମୁହଁ କରିକି ରହିବେ। ଘରକୁ ଯଦି ବାହାରକୁ ମୁହଁ କରିବେ ତେବେ ଘରକୁ କେବେ ହେଲେ ଶୁଭ ଶକ୍ତି ଆସେ ନାହିଁ। ଘର ଦରିଦ୍ରତା ଭିତରକୁ ଯାଇଥାଏ, କଳହ ବାତାବରଣ ସମସ୍ୟା ଭିତରକୁ ଯାଇଥାଏ। କାରଣ ଗଣେଶଙ୍କର ସମ୍ମୁଖ ଭାବ ସଦାସର୍ବଦା ଶୁଭ ହୋଇଥାଏ। ତେଣୁ ଗଣେଶ ସଦାସର୍ବଦା ଭିତର ମୁଖ ହୋଇ ଦେଖିବା ଉଚିତ ଘର ଭିତରକୁ। ଗଣେଶ ସଦାସର୍ବଦା ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ତାକୁ ଘର ଭିତର ମୁଖ କରିକିରି ରଖିବେ। ଗୃହର କୌଣସି ଦ୍ୱାରର ଭିତର ପଟେ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ, ବାହାର ପଟେ ହନୁମାନଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିପାରିବେ। ଯଦି ଦକ୍ଷିଣ ଦିଗ ହେଇଛି ତେବେ ପଞ୍ଚମୁଖୀ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ବାହାର ପଟେ ଘରେ ଲଗାଇ ପାରିବେ। ଘରର ଦ୍ୱାର ଦେଶରେ ଗଣେଶଙ୍କର ପ୍ରତୀକ ଭାବରେ ହେଉଛି କଳସ, ସ୍ୱସ୍ତିକୁ ସ୍ଥାପନ କଲେ ଘର ଦ୍ୱାର ଦେଶରେ ଘରକୁ ଶୁଭ ଶକ୍ତି ଆସିଥାଏ। ଏବଂ ଏଇଟାକୁ କେମିତି ଆପଣ କଳସ ଅଙ୍କନ କଲା ପରେ ସ୍ୱସ୍ତିକୁ କେମିତି ଅଙ୍କନ କରିବେ? ରକ୍ତ ଚନ୍ଦନ, ସିନ୍ଦୁର, ଘିଅ, କେଶର ଏସବୁ ମିଶ୍ରିତ କରିକି ଆପଣ ସ୍ୱସ୍ତିକ ଅଙ୍କନ କରିବେ, ଓମ୍ ମଧ୍ୟ ଅଙ୍କନ କରିବେ। ଆପଣଙ୍କ ଘରେ ଶୁଭ ଶକ୍ତି ରହିବ, ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ଗ୍ରହ କଷ୍ଟରୁ ମୁକ୍ତି ନିମିତ୍ତ ଗଣେଶଙ୍କୁ ଗଣେଶ ଚତୁର୍ଥୀରେ କିମ୍ବା ଶୁଭ ଦିନରେ, ବରଦା ଗଣେଶ ପୂଜା ଦିନରେ ଗଣେଶଙ୍କୁ ଭଲ ଭାବରେ ସଜାନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ବୁନ୍ଦି ଲଡ଼ୁ କିମ୍ବା ରାଶି ଲଡ଼ୁର ଭୋଗ ଦେଇ ଗଣେଶଙ୍କୁ ଯଦି ଆପଣ ଜଳାଶୟ କରନ୍ତି, ଜଳାଶାୟୀ କରନ୍ତି, ତେବେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଗ୍ରହ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଅଧିକରୁ ଅଧିକ ଯଦି ଗ୍ରହ ରିଷ୍ଟ ରହିଛି ତେବେ ଗଣେଶଙ୍କୁ ରାଶି ଲଡ଼ୁ ଦେବା ସହିତ 7 କେରା ଦୁବ, 7ଟି ବରକୋଳି ପତ୍ର ଅର୍ପଣ କଲେ ରାହୁ କେତୁଜନିତ କୁପ୍ରଭାବରୁ ମୁକ୍ତି ପାଇବା ସହିତ ନବଗ୍ରହରୁ ମଧ୍ୟ କୁପ୍ରଭାବରୁ ମୁକ୍ତି ମିଳିଥାଏ ଏବଂ ଗ୍ରହଜନିତ କଷ୍ଟ ଯେଉଁ ଆମେ ଭୋଗ କରୁଛେ ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେବେ ଘରେ ଗଣେଶ ମୂର୍ତ୍ତି ସବୁବେଳେ ଶୁଭର କାରକ ହୋଇଥିବାରୁ ଗଣେଶ ସଦାସର୍ବଦା ଆପଣଙ୍କର ଘରେ ଯଦି ପୂଜା କରୁଛନ୍ତି ଐଶାନ୍ୟ କୋଣରେ ରଖିବେ ଏବଂ ଗଣେଶଙ୍କର ମୁଖ ଉତ୍ତର, ଗଣେଶଙ୍କର କାନ୍ଥରେ ଉତ୍ତର ପାଖରେ କିମ୍ବା ପୂର୍ବ ପାଖରେ ରଖିବେ, ମୁଖ ପଶ୍ଚିମ କିମ୍ବା ଦକ୍ଷିଣକୁ ହେବା ଉଚିତ। ଯଦି ଏମିତି କରନ୍ତି ତେବେ ଦେଖିବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରିଯିବ। ତେବେ ଏ ତ ଥିଲା ଟିପ୍ସ। ଏବେ ଆସନ୍ତୁ ଦେଖିବା କିଏ ଆମର ପ୍ରଥମ କଲର୍ସ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ମନୋଜ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, କୁହନ୍ତୁ ସାର୍।
ମୁଁ ଆପଣଙ୍କର ବାସ୍ତୁ ବିଚାର ଜଣେ ନିୟମିତ ଦର୍ଶକ।
ଧନ୍ୟବାଦ ଆପଣଙ୍କୁ ଓଟିଭି ପକ୍ଷରୁ ମଧ୍ୟ ଧନ୍ୟବାଦ ଜଣାଉଛି। କୁହନ୍ତୁ।
ମୁଁ ଗଜପତିରୁ ଗଜାନନ କହୁଥିଲି।
ସାର୍।
ମୁଁ ଗୋଟେ ଘରଟି ତିଆରି କରୁଛି ଭାଇ, ଆପଣଙ୍କର ଉପଦେଶ ଅନୁସାରେ।
ଆଜ୍ଞା।
ବାଇ କୋଣରେ ଟଏଲେଟ ଟି ବନେଇଛି।
ଠିକ ଅଛି ଏକଦମ।
ଆଉ ଗୋଟିଏ ଟଏଲେଟ୍ କରିବାକୁ ଚାହୁଁଛି, କୋଉ କୋଣରେ କୋଉ ଦିଗରେ କଲେ ଠିକ ହବ ସାର୍?
ଆପଣ ପଶ୍ଚିମରେ 270 ଡିଗ୍ରୀ ପରେ ପଶ୍ଚିମ ଭାଗରେ ମଧ୍ୟ କରିପାରିବେ।
Sir.
ଠିକ୍ ଅଛି, ଆଉ ଜଣେ କଲର୍ସ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ ଏବଂ ସମସ୍ୟା କୁହନ୍ତୁ।
ଢେଙ୍କାନାଳରୁ ବୁଲୁ କହୁଥିଲି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ପିଲାମାନେ ବହୁତ ଅମନୋଯୋଗୀ ହେଉଛନ୍ତି, ବିଶୃଙ୍ଖଳିତ ହେଇଯାଉଛନ୍ତି।
ପିଲାମାନେ ବିଶୃଙ୍ଖଳିତ ହେଉଛନ୍ତି। ଆଚ୍ଛା, ଆପଣଙ୍କର ଘରେ ସିଡ଼ି, ଟଏଲେଟ୍, ପାଣି ଟାଙ୍କି କେଉଁ ସ୍ଥାନରେ ଅଛି?
ଆମର ପାଣି ଟାଙ୍କି ନାହିଁ। ଆଉ ଟଏଲେଟ୍ ଯୋଉ ହଉଛି, ସେ ହଉଛି ଘର ବାହାରେ ପଶ୍ଚିମ ପଟେ।
ଏକଦମ ଠିକ ଅଛି, କିଛି ଅସୁବିଧା ନାହିଁ, କୁହନ୍ତୁ।
ଆଉ ଏଇ ଆମର ସିଡ଼ିଟା ଅଗ୍ନିକୋଣରେ ଯୋଉ ଘର କରିଛୁ, ରୋଷେଇ ଘର ତା ପଛରେ ପଛପଟକୁ ହେଇଛି ଆଉ।
ଦେଖନ୍ତୁ, ଅଗ୍ନିକୋଣଟା ହେଉଛି ଶକ୍ତିର ପ୍ରତୀକ। ଆପଣ ଯେଉଁ ପିଲା କହୁଥିଲେ ବିଶୃଙ୍ଖଳିତ ହେଉଛନ୍ତି ବା ଅମାନିଆ ହେଉଛନ୍ତି, ବୁଦ୍ଧିହୀନ ହେଇଯାଉଛନ୍ତି, ଯେଉଁଟା ବୁଦ୍ଧି ଯେମିତି ରହିବା କଥା ଠିକ୍ ଭାବରେ ଉପସ୍ଥିତ ବୁଦ୍ଧି ରହୁନି, କ'ଣ ଡିସିସନ୍ ନେବେ? ଦେଖନ୍ତୁ, ଅଗ୍ନିକୋଣ ହେଉଛି 135 ଡିଗ୍ରୀ। 135 ଡିଗ୍ରୀରେ ଯଦି ସିଢ଼ି ରହିଯିବ ତେବେ ଶକ୍ତିହୀନ ହେଇଯିବେ, ବୁଦ୍ଧିହୀନ ହେଇଯିବେ। ତେଣୁ ବୁଦ୍ଧିହୀନ ଜଣେ ଯଦି ହେବ କ'ଣ କରିବ, ଆମେ କିଛି ଡିସିସନ୍ ଦେଇପାରିବେନି ଆଗରେ ସେ କ'ଣ କରିପାରେ। ତେବେ ଚିନ୍ତା କରନ୍ତୁନି, ଏ କିଛି ବଡ଼ ସମସ୍ୟା ନୁହଁ କି ସିଢ଼ି ଯେଉଁ ରହିଛି ଭାଙ୍ଗିବାର ମଧ୍ୟ ଆବଶ୍ୟକତା ନାହିଁ। ଯେଉଁ ରହିଛି ପାୱାର ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବେ ତାହା ଠିକ୍ ହେଇଯିବ। ଘରକୁ ସଫାସୁତୁରା ରଖିବା ସହିତ ଘରେ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ ପ୍ରତିଦିନ ଚାଟିଂ କରନ୍ତୁ, ଦେଖିବେ ଧୀରେ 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 ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ। ଏବଂ ଏକତ୍ରିତ ବସିକି ଆପଣ ଯଦି ପ୍ରାର୍ଥନା କରିବେ, ସାଙ୍ଗ ହେଇକରି ଖାଇବା ପିଇବା କରିବେ ଏବଂ ସମସ୍ୟାକୁ ବସିକରି ସେୟାର କରିବେ, ଆପଣଙ୍କର ଧୀରେ ଧୀରେ ଏଇସବୁ ସମସ୍ୟା ଏକଦମ ଠିକ୍ ହେଇଯିବ, କୌଣସି ସମସ୍ୟା ରହିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
କ'ଣ ରହିଛି ସମସ୍ୟା?
ମୁଁ ଆଜ୍ଞା ଗୋଟେ ଘର କରୁଛି, ଗତ ବର୍ଷରୁ ଶୁଭ ଦେଲିଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘରଟି ଆଗେଇ ପାରୁନି।
ଘର ଆରମ୍ଭ ହେଇପାରୁନି ନା ଆରମ୍ଭ କରିଛନ୍ତି ଆଉ ଆଗେଇ ପାରୁନି?
ଆରମ୍ଭ କରିଛି, କିନ୍ତୁ ଘରଟି ଜମାରୁ ମାନେ ଆଗକୁ ଆଉ ପ୍ରୋସିଡ ହେଇପାରୁନି, ସେମିତି ହେଇକି ଅଛି।
ତେବେ ଦୁଇଟା ଉପାୟ ଅଛି। ଗୋଟେ ହେଉଛି ବୈଜ୍ଞାନିକ ପଦ୍ଧତିରେ, ଆଉ ଗୋଟେ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ବାସ୍ତୁ ନିୟମ ଯେଉଁ ଅଛି ଭାରତୀୟ ବାସ୍ତୁ ବିଜ୍ଞାନ ପଦ୍ଧତିରେ, ଆପଣ ଯଦି 11 ଇଞ୍ଚର 4ଟି ପଳାସ ଡାଳ, ଏ ଯେଉଁ ରାମନବମୀ ତିଥି ଆସୁଛି, ରାମନବମୀ ତିଥି ପୂର୍ବଦିନ ତାକୁ ନିମନ୍ତ୍ରଣ କରିବେ ଜାଗିଙ୍କ ବ୍ରାହ୍ମଣ ଦ୍ୱାରା, ତାକୁ ନିମନ୍ତ୍ରଣ କରିକି ଆଣିକି ପରଦିନ ରାମନବମୀ ଦିନ ଶୁଭ ଅମୃତ ବେଳାରେ ଆଣିକିରି ସଂଗ୍ରହ କରି ଘରର 4 କୋଣରେ 11 ଇଞ୍ଚ ଲେଖା ପୋତି ଦେବେ ଏବଂ ନରସିଂହ ପୂଜା କରେଇଦେବେ, ତେବେ ଆପଣଙ୍କର ଆଉ କୌଣସି ସମସ୍ୟା ହେବନି, ତାହା ଠିକ୍ ହେଇଯିବ। ସମସ୍ୟା ସମାଧାନ ସେଗମେଣ୍ଟରେ ଆଜି ବାସ୍ତୁ ବିଚାର ଟିମ୍ ପହଞ୍ଚିଛି। ଓଡ଼ିଶାର ପ୍ରତିଭା, ନା ଓଡ଼ିଶାର ପ୍ରତିଭା କହିଲେ ଠିକ୍ ହେବନି, ଭାରତର ପ୍ରତିଭା, ଆମ ଓଡ଼ିଶା ପାଇଁ ଗର୍ବ, AICCର ସମ୍ପାଦକ ତଥା ଗୁଜୁରାଟର କଂଗ୍ରେସର ପ୍ରଭାରୀ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିବାରକୁ ବାସ୍ତୁ ବିଚାର କାର୍ଯ୍ୟକ୍ରମ ତରଫରୁ ମଧ୍ୟ ସ୍ୱାଗତ।
Thank you.
ଏ ହେଉଛି ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆପଣ ବାସ୍ତୁ ବିଜ୍ଞାନକୁ କେତେ ପର୍ଯ୍ୟନ୍ତ ଗ୍ରହଣ କରନ୍ତି?
ଦେଖନ୍ତୁ, ମୁଁ ବିଶ୍ୱାସ ତ କରେ। ଆମେ ସମସ୍ତେ ବାସ୍ତୁକୁ ବହୁତ ଲୋକ ବିଶ୍ୱାସ କରନ୍ତି ଯେ ନିଶ୍ଚିତ ଭାବରେ ଘରର ଗୋଟେ ପଜିଟିଭ୍ ଭାଇବ୍ରେସନ୍, ଗୋଟେ ସଫଳତା ଏବଂ ନିଜର କାର୍ଯ୍ୟକୁ ମଧ୍ୟ ସଫଳତାର ସହ ଇଏ କରିବା ପାଇଁ, ତୁଲେଇବା ବାସ୍ତୁର ଗୋଟେ ଭୂମିକା ନିଶ୍ଚିତ ଭାବରେ ଅଛି।
ସମ୍ପାଦନ କରିବା ପାଇଁ କି
ଏହା ମୁଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଗୁରୁତ୍ୱପୂର୍ଣ୍ଣ ଭୂମିକା।
କିନ୍ତୁ ତାହା 100% କରିପାରୁଛୁ କି ନାହିଁ ସେ କିଛି ମୁଁ କହିପାରିବିନି। ବାବା ଆମର ଘରର ପ୍ରତି ଜିନିଷ, ଯେତେବେଳେ ଘରର ଗୋଟେ ଗୋଟେ ପଥର ପଡ଼ିଛି, ଘରେ ତିଆରି ହେଇଛି, ସବୁବେଳେ ସେ ବାସ୍ତୁକୁ ଧ୍ୟାନରେ ରଖନ୍ତି, ମୁଁ ଜାଣିଛି। ମୁଁ ତ ଏତେ ଜିନିଷ ଘରର ଦେଖିପାରେନି, ସେ ଦେଖନ୍ତି, କିନ୍ତୁ ସେ ସବୁବେଳେ ବାସ୍ତୁକୁ ମଧ୍ୟ ସବୁବେଳେ ନଜର ରଖି ଯେତିକି କରିବା କଥା କରନ୍ତି।
ଘର ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଯଦି ଦେଖିବା ଘରେ ସ୍ୱାସ୍ଥ୍ୟକୁ ନେଇ କ'ଣ ଅଛି ସ୍ଥିତି?
ସେମିତି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା କାହାର ନାହିଁ ପରିବାର ଭିତରେ, କି କିଏ ମାନେ କୌଣସି ଗୋଟେ ଆକ୍ୟୁଟ୍ ଡିଜିଜ୍ କାହାର ନାହିଁ।
ନିଶ୍ଚୟ ଭାବରେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବାପାଙ୍କର ଟିକେ ବ୍ଲଡ଼ ପ୍ରେସର ହଉ, ସୁଗାର ଟିକେ ହଉ, ସେ ନିଶ୍ଚିତ ଭାବରେ ଅଛି। ମାଆଙ୍କର ଟିକେ ପିଲା
ହଉ କି ସୁଗାର ଇନବାଲାନ୍ସ ହଉ, ସେ ବୟସ ଅନୁସାରେ ହେଇଥାଏ।
ହେଇଛି। ଆଉ ମାଆଙ୍କର ଭାରି ଦେହ ବହୁତ ଖରାପ ରହୁଥିଲା ଆମେ ଯେତେବେଳେ ଛୋଟ ଥିଲୁ, କିନ୍ତୁ ଏବେ ଏତେ ଖରାପ ନାହିଁ। ଏବେ ସମସ୍ତେ ପରିବାର ତ ଏକାଠି ଆମେ ରହିଛୁ, ତେଣୁ ମାଆଙ୍କର ଦେହ ଏବେ ଠିକ୍ ରହୁଛି।
ଆଜି ଆମେ ତାଙ୍କ ଘରକୁ ପୁରା ଡିଜିଟାଲ ସ୍କାନର ସ୍କାନିଂ କରିବା, ମାପିବା ଘରର କ'ଣ ରହିଛି ଏନର୍ଜି ଏବଂ ସେ ଆଉ କ'ଣ କରିଥିଲେ ଆହୁରି ତାଙ୍କୁ ସଫଳତା ମିଳିଥାନ୍ତା, ଦେଖିବା। ଚାଲନ୍ତୁ, ଏବେ ଚାଲନ୍ତୁ ଦେଖିନେବା ଠାକୁର ଘର କ'ଣ ଏନର୍ଜି ରହିଛି। ସ୍କାନ୍ କରିନେବା, ଏନର୍ଜି କ୍ୟାପଚର୍ କରିବା, ଏନର୍ଜି କ୍ୟାପଚର୍ କରିନେବା। ଏବେ ଆମେ ସ୍କାନ୍ କରିବା, ଦେଖିବା କ'ଣ ରହିଛି ଏନର୍ଜି। ଠାକୁର ଘରର ଏନର୍ଜି, ଆପଣ ଯେଉଁ ଭଳି ଭାବରେ ଠାକୁର ଅଛନ୍ତି, ମୋର ହେଉଛି 40 ଅଛି ଏନର୍ଜି, ଯାହା ଶୁଭଙ୍କର ନୁହେଁ। ଠାକୁର ଘର ଅଲୱେଜ୍ 100 ରହିବା କଥା। ଆପଣ ଯଦି ଚାହିଁବେ, ଆମେ ସେ ଠାକୁରକୁ ଚେକ୍ କରି ଦେଖାଇ ପାରିବି। ସେଠି 100 ଅଛି, କିନ୍ତୁ ଏଠି 40 ଅଛି। ଆପଣ ଯେଉଁ ଠାକୁରକୁ ପୂଜା କରୁଛନ୍ତି, ତାର ପୂଜାର ଫଳ 40% ପାଉଛନ୍ତି, ଯେତିକି ପାଇବା କଥା ତାହା ସମ୍ପୂର୍ଣ୍ଣ ପାଉନାହାନ୍ତି। ତେବେ ଚାଲନ୍ତୁ ଚେକ୍ କରିନେବା, ଅନ୍ୟ ରୁମ୍ ଗୁଡ଼ାକ ଚେକ୍ କରିନେବା। ଆମେ ଘର ଭିତରକୁ ପଶିଲେ ଷ୍ଟେୟାର କେସ୍ର ମଧ୍ୟ ଏନର୍ଜିକୁ ଚେକ୍ କରିନେବା, ଦେଖିବା କ'ଣ ରହିଛି ଷ୍ଟେୟାର କେସ୍ର ଏନର୍ଜି କ'ଣ ରହିଛି। ଷ୍ଟେୟାର କେସ୍ ଆପଣଙ୍କର ଅଗ୍ନିକୋଣରେ ରହିଛି, ତେଣୁ କ'ଣ ଏନର୍ଜି ରହିଛି ଆମେ ଚେକ୍ କରିନେବା। କ୍ୟାପଚର୍ କଲେ ସରିଲା, ଦେଖିବା କ'ଣ ରହିଛି ଏନର୍ଜି। ଅଗ୍ନିକୋଣକୁ ମାତ୍ର 1 ଡିଗ୍ରୀ ଛାଡ଼ିକି ରହିଛି, ସେଥିପାଇଁ 42 ରହିଛି। ଗଡ଼ ଏନର୍ଜି ଆପଣଙ୍କର 40 ରହିଛି, କିନ୍ତୁ ଷ୍ଟେୟାର କେସ୍ ଏନର୍ଜି 42 ରହିଛି। ଏ ହେଉଛି ଆପଣଙ୍କର ଲାଇବ୍ରେରୀ, ବହୁତ ସୁନ୍ଦର ହେଇଛି। ଗାନ୍ଧୀଙ୍କର ଫଟୋ, ବହୁତ ବହୁତ ସବୁ ବହି ରଖିଛନ୍ତି। ଓଡ଼ିଆ ସାହିତ୍ୟ, ପୁରାଣ ଶାସ୍ତ୍ର, ବେଦ, ବହୁତ ବଢ଼ିଆ ହେଇଛି। ପଢ଼ନ୍ତି ଆପଣ ସବୁ ବସିକି?
ସମୟ ମିଳିଲେ ସବୁବେଳେ ପଢ଼େ, ସବୁବେଳେ କିଛି ନା କିଛି ପଢ଼େ।
ବହୁତ ଭଲ ଜିନିଷ। ତେବେ ଦେଖିବା, ଆପଣଙ୍କର ଏଠି ବେଡ଼ରୁମ୍ ଅଛି, ଏ ବେଡ଼ରୁମ୍ରେ କିଏ ଶୋଉଛନ୍ତି?
ଏଇଟା ମୋ ବେଡ଼ରୁମ୍।
ଆଉ ଦେଖିନେବା ଆପଣଙ୍କ ବେଡ଼ରୁମ୍ କ'ଣ ରହିଛି ଏନର୍ଜି। ଆପଣଙ୍କର ସବୁଠୁ ପୁଅର ଏନର୍ଜି ଏଥିରେ ରହିଛି। ତାର କାରଣ ହେଉଛି ଆପଣଙ୍କର ପୂର୍ବରେ ଟଏଲେଟ୍, ଯାହାକି ଆପଣଙ୍କ ରୁମ୍ର ଏନର୍ଜି ହେଉଛି ଏଇଠି ସବୁଠୁ ଲୋଏଷ୍ଟ ଏନର୍ଜି, ଯାହା କର୍ମକ୍ଷେତ୍ର ହେଉ, କୌଣସି କ୍ଷେତ୍ର ହେଉ, ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ଆମେ ଯେଉଁ ଟଏଲେଟ୍ ରହିଛି ତାକୁ anti infrared, anti cancer toilet chemical install କରିକି ତାକୁ ବାଲାନ୍ସ କରିପାରିବା। କିନ୍ତୁ ରୁମ୍ ପୁରା ଠିକ୍ ଅଛି, କଲର୍ ଠିକ୍ ଅଛି, ଏଭ୍ରିଥିଙ୍ଗ ୱେଲ୍, କିନ୍ତୁ ଗୋଟିଏ ଟଏଲେଟ୍ ପାଇଁ ଏନର୍ଜି ଏକଦମ ମାଇନସ୍ ହେଇକି
ତା ରିମେଡି ଆପଣ
କରିପାରିବା। ଆମେ ଆଣ୍ଟି କ୍ୟାନ୍ସର କେମିକାଲ ଏବଂ ଆଣ୍ଟି ଇନଫ୍ରାରେଡ୍ କେମିକାଲ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିଦେବା। ତା ସହିତ ଆପଣ ଯେତେବେଳେ ଟଏଲେଟ୍କୁ ବ୍ୟବହାର କରୁଛନ୍ତି, ତାକୁ ସବୁବେଳେ ଡ୍ରାଏ ରଖିବେ, ତ କୌଣସି ଆପଣଙ୍କୁ ସମସ୍ୟା ଆସିବନି। ଆଗାମୀ ଦିନରେ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ତେବେ ଦେଖିବା ଲାଇବ୍ରେରୀର ଏନର୍ଜି କ'ଣ ରହିଛି, ଚେକ୍ କରି ନେବା କ'ଣ ରହିଛି ଲାଇବ୍ରେରୀର, କ'ଣ ଏନର୍ଜି ରହିଛି। ଖାଲି ଆଖିରେ ବି ବହୁତ ସୁନ୍ଦର ଦିଶୁଛି, ତଥାପି ଆମେ ଏନର୍ଜିକୁ ଚେକ୍ କରିନେବା, କ୍ୟାପଚର୍ କରିବା। ଏତେ ସୁନ୍ଦର ସବୁକିଛି ଥାଇ ମଧ୍ୟ ଯେହେତୁ ଅଗ୍ନି କୋଣରେ ଟଏଲେଟ୍ ରହିଛି, ତ ଏ ଲାଇବ୍ରେରୀରେ ମଧ୍ୟ ଅଗ୍ନି କୋଣରେ ସେ ଟଏଲେଟ୍ଟା ଦେଖାଉଛି। ସେ କାରଣରୁ ମାତ୍ର 24 ହେଉଛି ଏନର୍ଜି, ଯାହା ଆଦୌ ଶୁଭଙ୍କର ନୁହେଁ ସଫଳତା ପାଇଁ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହେବାର କାରଣ।
ନାଇଁ। ଏହାର କ'ଣ ରିମେଡି?
ଆମେ ତାକୁ ଏନର୍ଜି ବାଲାନ୍ସିଂ କରିବା, ରୁଦ୍ର ବାଲାନ୍ସିଂ କରିବା, ଯାହା ବହୁତ ପାୱାରଫୁଲ୍, ଆମକୁ ସାଙ୍ଗେ ସାଙ୍ଗେ ଫଳ ଦେଇଥାଏ ଏବଂ ନିଶ୍ଚିତ ଫଳ ମଧ୍ୟ ଦେଇଥାଏ। ଯେଉଁ ଏନର୍ଜି ରହିଛି, ଆମେ ତାକୁ ବାଲାନ୍ସିଂ କଲା ପରେ ପୁଣି ଚେକ୍ କରିବା, ଦେଖିବା ଏ ଏନର୍ଜି ବହୁତ ଡେଭଲପ୍ ହୋଇଯାଇଥିବ, 70ରୁ 80 ଏନର୍ଜି ପାଖାପାଖି ଆସିଯାଇଥିବ, ଯାହା ସ୍ୱାସ୍ଥ୍ୟ ପାଇଁ, କର୍ମକ୍ଷେତ୍ର ପାଇଁ, ସମସ୍ତ ସଫଳତା ପାଇଁ ନିଶ୍ଚୟ ଲାଭଦାୟକ ହେବ। ଆପଣଙ୍କର ବେଡ଼ରୁମ୍ର ଐଶାନ୍ୟ କୋଣରେ ରହିଛି ଟଏଲେଟ୍, ଯାହା ଶୁଭଙ୍କର ନୁହେଁ। ସଫଳତା ପାଇ ମଧ୍ୟ ନ ପାଇଲା ଭଳିଆ ହେଇଥାଏ। ନିଜ ସ୍ଥାନରେ ନିଜେ ସଫଳତାକୁ ଛାଡ଼ି ଅନ୍ୟ ଜାଗାକୁ ଯିବ, ଯାହା ଶୁଭଙ୍କର ନୁହେଁ। ତଥାପି ବି ଆପଣ ଖୁସି। ତେବେ ଚିନ୍ତା କରନ୍ତୁନି, ଭୟଭୀତ କରିବାର ନାହିଁ, କୌଣସି ଭଙ୍ଗାରୁଜା କରିବାର ନାହିଁ। ବିଜ୍ଞାନ କେବେ ବି ପରାମର୍ଶ ଦିଏନି ଭଙ୍ଗାରୁଜା କରିବା ପାଇଁ। ଜିଓପାଥିକ ପଦ୍ଧତି ଅନୁସରଣ କରିକି ଆମେ ଟଏଲେଟ୍ କେମିକାଲ ଏବଂ ଆଣ୍ଟି କ୍ୟାନ୍ସର ଇନଫ୍ରାରେଡ୍ କେମିକାଲ ଯଦି ଇନଷ୍ଟଲ୍ କରିଦେବା, ତାହେଲେ ମଧ୍ୟ ଟଏଲେଟ୍ର ଏନର୍ଜି ବାଲାନ୍ସିଂ ହେଇଯିବ ଏବଂ ପୁରା ଘରକୁ ଇନ୍ଦ୍ର ବାଲାନ୍ସିଂ କରିଦେବା, ଯାହା ସମସ୍ତ ସଫଳତା ପ୍ରଦାନ କରିବ। ଯାହା ଭୁଲ ହେଇଛି ଆପଣଙ୍କ ପାଇଁ ହେଇଛି, ଯାହା ଠିକ୍ ହେଇଛି ଆପଣଙ୍କ ପାଇଁ ହେଇଛି, ସଜାଡ଼ିବେ ମଧ୍ୟ ଆପଣ। ଆପଣ ଯେଉଁ ଆମେ ପଶୁ ପଶୁ ଦେଖିଲୁ, ଗଣେଶଙ୍କର ମୂର୍ତ୍ତି ରଖିଛନ୍ତି, ବହୁତ ସୁନ୍ଦର ହେଇଛି, କିନ୍ତୁ ଗଣେଶଙ୍କର ମୂର୍ତ୍ତିଟା ମୁହଁ ବାହାରକୁ ରହିଛି। ଯେତିକି ଶୁଭ ଫଳ ଦେବା କଥା। ଗଣେଶ ହେଉଛନ୍ତି ବିଘ୍ନନାଶ, ବିଘ୍ନହର୍ତ୍ତା। ସେ ଯୁଆଡ଼େ ଦେଖନ୍ତି ସବୁବେଳେ ସେଇପଟକୁ ଫଳଦାନ କରନ୍ତି। ତେବେ ଦେଖୁଛନ୍ତି ବାହାରକୁ, କେବଳ ମୂର୍ତ୍ତିକି ପରିବର୍ତ୍ତନ କରିଦେଲେ ଆପଣଙ୍କ ଜୀବନରେ ସଫଳତାର ପାହାଚ ସହଜ ହେଇଯିବ ଚଢ଼ିବା। ଏତିକି ତ ନିଶ୍ଚୟ କରିପାରିବେ?
ନିଶ୍ଚିତ ଭାବରେ କରିବା।
ଏହାପରେ ବି କେତେ ଗୁଡ଼ିଏ ଛୋଟ ଛୋଟ ଉପାୟ ଯଦି ଆପଣ କରନ୍ତି, ନିଶ୍ଚୟ ଆପଣଙ୍କ ପରିବାର ଖୁସିରେ ରହିବ। ଅଛନ୍ତି, ଖୁସିରେ ରୁହନ୍ତୁ। ପ୍ରତିଦିନ ଶଙ୍ଖରେ ଜଳ ରଖି ଘରେ ଛିଞ୍ଚନ କରନ୍ତୁ। ଶଙ୍ଖର ଜଳକୁ ଛିଞ୍ଚନ କଲେ ଜୀବାଣୁ ନାଶ ହୋଇଥାଏ, ଭୂତାଣୁ ନାଶ ହୋଇଥାଏ, ବୀଜାଣୁ ନାଶ ହୋଇଥାଏ। ଶନିବାର, ପ୍ରତି ଶନିବାର ଘରକୁ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛିଦେବେ, ବ୍ୟାକ୍ଟେରିଆ ନଷ୍ଟ ହେଇଯିବ, ସବୁ ରୋଗମୁକ୍ତ ହେଇଯିବ ଘର। ପୂର୍ବ କାଳରେ ଆମର ହେଉଥିଲା ଗୋମୂତ୍ର ଗୋମୟରେ ଘରକୁ ଲିପା ହେଉଥିଲା, ଏବେ ସେ ସମ୍ଭବ ନୁହେଁ। ତା ସହିତ ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ ସହିତ ଲଳିତା ସହସ୍ରନାମ ଏସବୁ ଯଦି ବଜେଇକିରି ସକାଳୁ 30 ମିନିଟ୍, ସନ୍ଧ୍ୟାରେ 30 ମିନିଟ୍ ଶୁଣନ୍ତି, ଘରର ମଧ୍ୟ ଏନର୍ଜି ବହୁତ ଡେଭଲପ୍ ହେଇଯିବ। ମୁଁ ଆପଣଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲି, ଯଦି ଆପଣ ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସି ରହିବେ।
ଆମେ ନିଶ୍ଚିତ ଭାବେ ସମସ୍ତେ ଗ୍ରହଣ କରିବୁ, ପରିବାର ସମସ୍ତେ।
ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭକାମନା କରି, ଦୀର୍ଘାୟୁ କାମନା କରି ଆପଣଙ୍କୁ ଲକ୍ଷ୍ମୀ ଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆପଣମାନେ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ସମସ୍ତ ସଫଳତା ଆପଣଙ୍କୁ ମିଳୁ। ଏହା ହିଁ ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଆୟୁ, ଆପଣଙ୍କ ସୁସ୍ଥତା ପାଇଁ ଜଗନ୍ନାଥଙ୍କ ପାଖରେ ଆମର କାମନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ଓଡ଼ିଶାର ଗର୍ବ, AICCର ସାଧାରଣ ସମ୍ପାଦକ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିଙ୍କ ଘରକୁ। ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ପୁରା ସ୍କାନିଂ କଲୁ, ଯାହା ସମସ୍ୟା ଥିଲା ଦେଖିଲୁ ଏବଂ ତାଙ୍କୁ ସରଳ ସମାଧାନ ଦେଲୁ। ଯଦି ସେ ଗ୍ରହଣ କରି କରନ୍ତି, ନିଶ୍ଚୟ ସଫଳତା ମିଳିବ ଆଉ ସେ ସଫଳତାକୁ ମଧ୍ୟ ଆମେ ଦେଖିବା। ଆଜି ପାଇଁ ଟିପ୍ସ ହେଲା, ଆପଣଙ୍କ ଘରେ ଘଣ୍ଟା ଅଛି କି? ଆଣିପାରେ ଆପଣଙ୍କୁ ସମସ୍ୟାରେ। ତେବେ ଘଣ୍ଟା ଯଦି ବନ୍ଦ ହେଇଯାଇଛି, ଭାଙ୍ଗି ଯାଇଛି କିମ୍ବା ଘରର ଦ୍ୱାର ଉପରେ ଟାଙ୍ଗିଛନ୍ତି, ଉତ୍ତର ଦିଗରେ ଟାଙ୍ଗିଛନ୍ତି, ପଶ୍ଚିମ ଦିଗରେ ଟାଙ୍ଗିଛନ୍ତି, ଆସିବ ଆପଣଙ୍କୁ ସମସ୍ୟା। ତେବେ ନିଜକୁ ସୁଧାରି ନିଅନ୍ତୁ। ଆପଣ କରିଛନ୍ତି ସମସ୍ୟା, ସୁଧାରିବେ ଆପଣ। ଘଣ୍ଟା ସଦାସର୍ବଦା ପୂର୍ବ କିମ୍ବା ଦକ୍ଷିଣ କାନ୍ଥରେ ରଖନ୍ତୁ। ସମୟାନୁବର୍ତ୍ତିତା କରି ଘଣ୍ଟାକୁ ଠିକ୍ କରି ରଖନ୍ତୁ, ନହେଲେ 1 ସେକେଣ୍ଡ, 2 ସେକେଣ୍ଡ, 10 ସେକେଣ୍ଡ ଆଗକୁ କରିକି ରଖନ୍ତୁ। କେବେ ହେଲେ ଦ୍ୱାର ତଳେ କିମ୍ବା ଦ୍ୱାର ଉପରେ କିମ୍ବା ଝରକା ଉପରେ ଘଣ୍ଟା ରଖନ୍ତୁ ନାହିଁ, ବଦଳିଯିବ ଆପଣଙ୍କର ଭାଗ୍ୟ। ଏତିକି କରନ୍ତୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।